ମା, ଆଜି କୋଉ ପ୍ରକାର ପିଠା ହବ କହିଲୁ?
ଛଣା ପିଠା।
ହୁଁ।
ଛଣା ପିଠା।
ଛଣା ପିଠା, ତାପରେ?
କାକରା ପିଠା।
ତାପରେ?
ହବ ଆଉ।
ଛଣା ମଣ୍ଡା ହବ।
ପିଠା ହବ ଆମେ କହିବୁନି।
ଆଁ?
ଯୋଉ ପିଠା ହବ ଆମେ କହିବୁ, ଆମେ ଛାଣିଲା ପରେ କହିବୁ।
ତମେ ତ ଜାଣିନ ପିଠା ନା, ଗପୁଛ ପ୍ରବଳ।
ମୁଁ ଜାଣିଛି ହେଲା, ମଣ୍ଡା ପିଠା।
ହଁ, ତାପରେ?
କାକରା ପିଠା।
ତାପରେ ଗେଣ୍ଡା ପିଠା, ଗେଣ୍ଡା ପିଠା ବି ଅଛି।
ଆଉ କିଲୋ ସୁଜି ଦେବା।
ଆଉ 2 କିଲୋ ସୁଜି ଅଣାଯାଉ।
ହଁ।
ଆଉ 2 କିଲୋ ସୁଜି ଅଣାଯାଉ।
ତାପରେ ଆଜି ଆଉ କ'ଣ ହବ?
ଇଏ ଆଜି କୁଆଁର ପୁନେଇ ଭାର।
ଇଏ କାଲି?
କାଲି ସବୁ କୁଆଁର ପୁନେଇ ଭାର ଆସିଛି।
ଏ ପାଣି ପଇଲା, ବନ୍ଦ କଲି ମଟର, ତିନି ଥର ମଟର ଚାଲିଲାଣି ସକାଳୁ।
ସେଇ ଆମର ସବୁ ଆସିଥିଲା କୁଆଁର ପୁନେଇ ଭାର। କାଲି ଆସି ପହଞ୍ଚିଛି। ଆଉ ଏବେ ଆମର ଚାଲିଛି ଦଶହରା ପାଇଁ ବି ପିଠା ପଣା ପ୍ରସ୍ତୁତି। ଆମେ ଏବେ ପିଠା କରିବୁ। ଘରକୁ ଆସିଛନ୍ତି ଶାଳୀ।
ଆଉ ଭାବିବା ଦରକାର ନାହିଁ ହେଲା।
ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ବ୍ଲଗକୁ ମୁଁ welcome କରୁଛି। ସରି, ଆମେ welcome କରୁଛୁ।
ନାଇଁ, ତମେ welcome କର, ମୁଁ ସେଥିରେ ଅଛି, ମୋ ଭଏସଟା ଅଛି, ସମସ୍ତେ ଜାଣିଛନ୍ତି ମୁଁ ଧରିଛି ବୋଲି।
କ୍ୟାମେରାମ୍ୟାନ୍ ମହାନ୍ତି ବାବୁ। ଏ ମା, ଉଠନ୍ତୁ, ମୁଁ କରୁଛି, ଆପଣ ଯାଆନ୍ତୁ ଆକୁ ନେଇକି।
ଆଜି ଦଶହରାରେ କ'ଣ ହବ ଜାଣିଛ?
ଦଶହରାରେ ଆଜି ଆମର ଲେଖନ ବସେ, କିନ୍ତୁ ଖଣ୍ଡା ବୁଲେ ଆମର ନାହିଁ।
ଆମର କିନ୍ତୁ ଲେଖନ ଉଠେ, ଆଜି ଲେଖନ ବସେନି।
ଆମର ଲେଖନ ବସିଥିଲା, ଆଜି ଦଶହରାରେ ଲେଖନ ଉଠିବ, ସେଇଥିପାଇଁ ଉଜୁଆ ହବ ପିଠା ହେଇକି ନା ମା?
ମାର ଅଣ୍ଟା କ'ଣ ହଉଛି? ବସ ଏଇଠି।
ମୁଁ ବସିଥିଲି, ମୁଁ ଯେମିତି ଟିକେ ନାକୁ ଯାଇଛି ତମକୁ ଡାକିବାକୁ, ରାଣୀମା ବସୁଛନ୍ତି, ବସି ବସି ବରାବର ବରାବର ବରାବର। ସିଏ କହିବେ ମୁଁ ତତେ କରିଦେବି, ମୁଁ କହିବି ମୁଁ ତାଙ୍କୁ କରିଦେବି।
ଖା ଯା, ପେଟ ଗରମ।
ଦେଖିବେ, ଖାଲି ଖାଇବି ମୁଁ, ଖାଲି ଖାଇବି ମୁଁ। ମା ଉଠନ୍ତୁ, ମା ମୋର ଉଠିଲେ ନାଇଁ।
ଲୁଣଟା ଆଉ ଗୁଡ଼ଟା ବାହାର କଲୁ?
ମୁଁ ଏଠି ବାହାର କରିଦେବିନି ଗୋଟେ ଗୋଟେ। ଆମେ ଉଠନ୍ତୁ ସେ।
ଆଉ ତମ ପାଇଁ ଗୋଟେ କୋଶ୍ଚିନ୍।
କ'ଣ କୋଶ୍ଚିନ୍?
କୋଶ୍ଚିନ୍ ହେଲା, ଆନ୍ସର ଦେଇପାରିବ ତ?
ହଁ।
ଆଉ କୁହ, ଚାରିଟି ଅକ୍ଷରରେ ନାମ ମୋର।
ଚାରିଟି?
ଚାରିଟି ଅକ୍ଷରରେ ନାମ ମୋର, ଚାରିଟି ଅକ୍ଷରରେ ହର୍ଷେଇକାର, କହିଲେ ଦେଖି ନାମ କ'ଣ କୁହ।
ଚାରିଟି ଅକ୍ଷରେ?
ଚାରିଟି ଅକ୍ଷରରେ ନାମ ମୋହର, ଚାରିଟି ଅକ୍ଷରରେ ହର୍ଷେଇକାର, କହିଲେ ଦେଖି ନାମ କ'ଣ?
ଚିକିମିକି।
ହୁଁ, ଚିକିମିକି ନାମ, ନାମ।
ହଁ, ନାମ ଚିକିମିକି।
ଚିକିମିକି ଗୋଟେ ନାମ?
ଚିକିରି ମିକିରି।
ହଁ, ଚିକିରି ମିକିରି, ଚିକିରି ମିକିରି।
ଏ ମତେ ମାଲୁମ नहीं है।
ହଁ।
नहीं है।
ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ହବ ଆନ୍ସର। ହେଲା, କହିପାରିଲାନି। क्या बनेगा रे तू?
क्या मैं बनूंगा?
କ'ଣ ହେଉଛି ଆଜି?
ଚୁଲି ଏବେ ଲଗା ହେଲା, ଆମର ଯନ୍ତଣୀ ତିଆରି ହବ।
ଯନ୍ତଣୀ?
ଯନ୍ତଣୀ, ଯନ୍ତଣୀ, ଯନ୍ତଣୀ।
ଦେଖିଦେବ ମଝି ମଝିରେ।
ଯା ଯା ରେ, ସେଉ ଟିକେ ଖାଇଦେ ଯା। ସେଉ ଖାଇବାରେ କିଛି ନାହିଁ, ଯା କଥା ଯା।
ମିଠା ହବ ମାମା।
ହବନି।
ହଁ, ମିଠା ହବ, ମିଠା
ଆଉ ଟିକେ ଆଉ ଟିକେ ଦେଇଦବା। କାକରାକୁ ମିଠା ହବ। ଧୂଆଁ ଲଡୁ କରିବା।
କାକେରା ଟିକେ ମିଠା ଲାଗିବ।
ହୁଁ।
ଗୋଟେ ହେଇଯାଉଛି।
ହୁଁ।
କାକରାକୁ ଆଣିନି। ମୁଁ ଆଜି ଗୋଲମରିଚ ବାହାର
ଆଉ ବାଦାମ ଫାଦାମ ଦେଇଥିଲି, ବାଦାମ।
କୋଉଥିରେ କହିଲ? କାଜୁ।
ନାହିଁ, କାଜୁ, ବାଦାମ, ବାଦାମ।
କୋଉ ବାଦାମ କହିଲେ?
ଏଇ ଯୋଉ ବାଦାମ।
ପେସ୍ତା ବାଦାମ।
ଯୋଉ ଇଏ ବାଦାମ, ଚିନା ବାଦାମ।
ହଁ, ଚାଲୁନାହାନ୍ତି, କାଜୁ ଦେବା।
ପଇସା ଦେବ।
ହୁଁ, କାଜୁ ଚାରିଟା ଖଣ୍ଡେ ଗୋଟେ ରହିଥାନ୍ତୁ, କ୍ଷୀରଟା ବନା ହବ ଟି। ଆମେ କଢ଼େଇ ବସୁ।
ଏତିକି ଦବ ନା?
ଏଇ ସେମିତି ମାନେ ଉଠେଇକି ମାରେ, ତମେ କାଟିଦେ, କାଟିଦେ, କାଟି, ଜଲ୍ଦି କାଟିଦେ।
ହେଲା।
ପକେଇଦେ। କେମିତି କହିଲୁ ତୁ ମା ଥୋଇଲୁ ତୁ ଫୁଟେଇକି ଏଠି।
କୁନ୍ଥେଇ କାନ୍ଥେଇ ଘାଣ୍ଟୁଛି।
ଆଉ କୁନ୍ଥେଇ କାନ୍ଥେଇ ନ ଘାଣ୍ଟିଲେ ହବ, ଲାଗିଯିବ।
ତଳୁ କାଟିଦବା।
କଣ କହିଲ?
ତଳୁ କାଟିଦବା।
ନା, ପାଣିଟା ଅଛି। ଆଉ କାଟିଦେବ ନା, ଲାଗିଯିବ।
ସେଟା ଦେଖାଯାଉଛି।
ଧଇଲେ ସେ ବାହାର କରି।
କାହିଁକି ବା?
ପୁରେଇକିନା।
କାହିଁକି?
ଏଟା ଧର, ଧରିକି।
ତୁ କଣ କହିଲୁ, ମୋ ପାଖରେ ନେଇପାରିବୁ। ତୁ ଯୋଉ ଆଇଫୋନରେ ଭିଡ଼ିଓ ମା କରୁଛୁ, ମୁଁ ତୋ ପାଖକୁ ଆଣିପାରୁନି। ତୁ ହେଲେ ମୋ ପାଖକୁ ନେଇପାରିବୁ।
ଏଠି ଗୋଟେ ଲୁଗା ରହିଲା ଲୋ। ଇଲୋ, ଆକୁ ଦେଖିନୁ।
ତମେ।
କିସ ହେଉଛି ଆଜି? କ'ଣ ସକାଳୁ ସକାଳୁ କ'ଣ ଆଇଟମ୍ କ'ଣ ହେଇଛି?
ରୁଟି, ଡାଲମା, ପୋଟଳ।
ବାସି ଡାଲମା, ତାପରେ ଇଏ ପଖାଳ ନା କ୍ଷୀରି ବା? ଇଏ କ୍ଷୀରି। ତାପରେ ତ କ'ଣ ପାଗ ବନେଇଛ? ମୁଁ ଟିକେ ଶୁଣେ, କେଉଁ ପାଗ ବନେଇଛ? କ'ଣ ଲେମ୍ବୁ ଫେମ୍ବୁ ଚକଡ଼ିକି?
ଲେମ୍ବୁ,
ହୁଁ।
ଲଙ୍କା।
ହୁଁ, ତାପରେ ଗୋଟେ ଝିଅଟେ ଆଇଛି ଏତେ ଦିନ ପରେ, ଗୋଟେ ରୋଷେଇ କରିକି ଖାଇବାକୁ ନ ଦେଇକି ନା ଗୋଟେ ଏମିତି ବାସି ଜିନିଷ ତାକୁ ଖାଇବାକୁ ଦଉଛ? ଆଁ?
ଆଉ ଗୋଟେ ଖାଇବୁ?
ମମି।
ଏଇଟା ଖାଇବୁ?
ଏଇ ଗୋଟେ ଦଶହରାରେ ବାସି ଜିନିଷ ତାକୁ ଖାଇବାକୁ ଦଉଛ? ମୁଁ ତ ଖାଇବାରେ ବ୍ୟସ୍ତ ମୁଁ।
ଖାଇସାରି କହିବ।
ଖାଇସାରି କହିବ। କୁହ, ଜଲ୍ଦି କୁହ। ଗୋଟେ ବାସି ଜିନିଷ ତାକୁ କ'ଣ ଖାଇବାକୁ ଦଉଛ?
ସିଏ ବାସି ଝିଅଟା।
ବାସି ଝିଅ? ଆଉ ନଗଦ ଝିଅ କେବେ ଆସେ କି?
ବାସି ଜିନିଷଟା ଥିଲେ ନଷ୍ଟ ହେଇଥାନ୍ତା।
ଗାଧେଇନି କି ସେ?
ହୁଁ।
ହଁ, ବାସି ଝିଅ କହୁଛ, ଏଟା ଫ୍ରେଶ୍ ହେଇଯାଇଛି।
ଶୁଣ, ଯେହେତୁ ଡାଲମା ବାସି ବାସି ଥୁଆ ହେଇଥିଲା, ନଷ୍ଟ କରିଦେବା।
ହୁଁ, ତାପରେ କ'ଣ କଲ?
ସେଥିପାଇଁ ସିଏ ବି କେବେ ଜିନିଷ ନଷ୍ଟ କରେନି। ସେ ସବୁ ବାସି ଜିନିଷ ହେଲେ ବି ସେ ଖାଇଦିଏ। ଆମେ ଭାଜି ଭୁଜି ବାସି ଜିନିଷ ଆମ ଘରୁ ଅଭ୍ୟାସ ଅଛି, ବାସି ଜିନିଷ ହେଲେ ଆମେ ନଷ୍ଟ କରିବୁ।
ଘରୁ ଅଭ୍ୟାସ ଅଛି ଯେ।
ସେଇଥିପାଇଁ ଏଠି କେମିତି ନଷ୍ଟ କରିବୁ, ସେଥିପାଇଁ ଖାଇଦେବୁ।
ତମେ ଡାଲମାରେ ପୁଣି ଲେମ୍ବୁ କାକୁଡ଼ି ସାଲାଡ଼ କରିକି ସେଥିରେ ପକେଇକି ଖାଉଥିଲ?
ଡାଲମାରେ ନୁହଁ।
ଆଉ?
କାକୁଡ଼ି ସାଲାଡ଼ ହେଲା ଆଉ ଲେମ୍ବୁ ଆଳୁ ହେଲେ ଚକଟା ହେଲା।
ଆଚ୍ଛା।
ମାମା, କ୍ଷୀରି କେହି ଖାଇବେନି?
ନାଇଁ, ମୋର ଖାଇବା ନାହିଁ। ତ ଆମର ହଁ, ସେ ଶଳା ତ ସବୁ ସେଟା କମନ୍ ୱାର୍ଡ଼ଟା। ଆଚ୍ଛା, ଆମର ଶାଳିକେ ଘରକୁ ଆସିଛନ୍ତି ବୁଲିବାକୁ, ତ ଆମେ ତାଙ୍କ ପାଇଁ ଗୋଟେ କୋଶ୍ଚିନ୍। ତ ତମର କ'ଣ ଫରମାଇଶ ଅଛି କହିଲ? ଦଶହରାରେ କୁଆଡ଼େ ବୁଲିବାକୁ ଯିବ ନା କ'ଣ ଖାଇବ ନୂଆ ଜିନିଷ?
ଟିକେ ଭଲସେ ଏତେ ଭାତରେ ପଚାରୁଛ, ମୋର ଫରମାଇଶ କିଛି ନାହିଁ। ମୋର ଦି ଚାରିଟା ଭିଡ଼ିଓ ବନେଇ ଦିଅ।
ଆଁ, ଇନଷ୍ଟାଗ୍ରାମରେ ନା ୟୁଟ୍ୟୁବରେ?
ଇନଷ୍ଟାଗ୍ରାମ।
ଚାଲ, ରେଡ଼ି ହେଇଯାଇଥା, ରେଡ଼ି ହେଇଯାଅ, ଆସିଲେ ଗୋଟେ ବେଳକୁ ବନେଇବା। ଆଉ ଆଜି ଠାକୁରଙ୍କ ପୂଜା ଯେତେବେଳେ ଦଶହରା, ଆମର ଟୋଟାଲ ଗାଡ଼ି ଫାଡ଼ି ପୂଜା ହେବ ଏବେ ମନ୍ଦିରରେ। ତ ମନ୍ଦିର ପୂଜା ସରିଲା ପରେ ଶାଳୀଙ୍କ ଫରମାଇଶ ପୂରଣ ହେବ।
ଚାରିଟା କ'ଣ, 40ଟା କରିବା ଆଜି, ହେଲା? ଠିକ୍ ଅଛି ତ? ଆଉ କ'ଣ ଦରକାର କୁହ? ଆଉ କିଛି ଦରକାର ନାହିଁ। ଏନ୍ଜୟ କର ଦଶହରା। ଫ୍ୟାମିଲି ଆସିଛ, ଯଦି କିଛି ବି ଦରକାର ହବ ମୋତେ ଫୋନ୍ କରିବ।
ଆଉ ତମ କୁଆଡ଼େ ପଳେଇଗଲି?
ଠିକ୍ ଅଛି। ମହାରାଣୀ, ମୁଁ ଯେତେବେଳେ ଆଜି ନୂଆ ଦଶହରା, ତମେ ଆଜି କଣ ଦରକାର? ଆଁ? ତମେ ଖାଲି ବାସନ ମାଜିବ ତ ଦଶହରାରେ? ପିଠା କରିବ, ଆଉ କ'ଣ କରିବ? ତମକୁ କ'ଣ ଦରକାର କୁହ? ନୂଆ ଯେତେବେଳେ ନୂଆ ଦଶହରା ତମର, ହଁ, ନୂଆ ଗିଫ୍ଟ ତ ହେଇଠି ତ ପିନ୍ଧିଛି ବା ଏଇଠି। ଶସ୍ତାରେ ହେଇପାରିବ, କାହିଁକିନା ବଜେଟ୍ ସର୍ଟ। ସେଟା କଣ ପିନ୍ଧିପାରିବ?
ମୁଁ ତମକୁ କୌଣସି ଜିନିଷ ଡିମାଣ୍ଡ କରିବି କେବେ କରିବିନି। ତମେ ଯଦି ଚାଳ ଘରେ ମତେ ରଖିଲେ ବି ମୋ ପାଇଁ ସେଇଟା ବି ସଫିସିଏଣ୍ଟ।
ଏଇ ତ ମାନେ ଏଇଟା ଭିଡ଼ିଓରେ ତ ଆଗକୁ ହେଉଛି କ'ଣ ଦେଖିବେ ଆପଣ, ତ ୟୁଟ୍ୟୁବରେ ରହୁଛନ୍ତି, ତ ଦେଖିବେ ଆପଣ। ଠିକ୍ ଅଛି, ଆସ ସମସ୍ତେ ଗୋଟେ ଫଟୋ ଉଠେଇଦେବା ଦଶହରା।
ପାଇଛ, ତମେ କ'ଣ ମତେ ଜାଣିନ?
ଆସ, ଆମେ ମିଶି ଗୋଟେ ଫଟୋ ଉଠେଇଦେବା, କ'ଣ କହୁଛ?
8 ବର୍ଷ ହେଲା ଭଲ ପାଇଛ, ତମେ ଜାଣିନ ମୁଁ କ'ଣ କରେ, କ'ଣ ନାହିଁ, କ'ଣ
8 ବର୍ଷ ହେଲା ଭଲ ପାଇଲା ବେଳକୁ ତୋର ଗତି ନୀତି ବିଧି
ହଁ।
କ'ଣ କହିଲେ ପାଇଁ?
କ'ଣ କହୁଛ?
8 ବର୍ଷ ଭଲ ପାଇଛ କ'ଣ ଗତି ନୀତି ବିଧି ରିଧି ସଂସାର ବାଡ଼ି ଉଚ୍ଛନ୍ନ କରିକି ସବୁ ବୁଝୁଥିଲେ।
ହଁ।
ତାଙ୍କର ବି ତ କିଛିଟା ନିଜସ୍ୱ ନିତ୍ୟ କର୍ମ ଥିଲା ନା?
ନାଇଁ, ମୁଁ ସେଇ କଥା କହିଲି। ମତେ ସେ କହିଲେ କି ଆଉ କ'ଣ ଦରକାର, ମୁଁ କହିଲି ତମ ଚାଳ ଘରେ ନେଇ ମତେ ରଖିଲେ ବି ମୁଁ ଖୁସି ହେବି। ସେ ସେଇ କଥା କହୁଛନ୍ତି ଆଗକୁ।
ଯେହେତୁ ଦେଖିଦେଇଛି ଘର ହେଇଯାଇଛି, ଦ୍ୱାର ହେଇଯାଇଛି, ଚାଳ ଘରଟା ଡାଇଲଗ ଆଉ ଡାଇଲଗ ମାରିଲେ ଥୋଡ଼ା ଚାଳ ଘର ମିଳିବ କି?
ହଁ, ଚାଳ ଘର ଆଗରେ ଅଛି।
ଆଉ ସେଇଠି ରହିବା।
ହଁ।
ଆଜ୍ଞା ମାମା, ମୁଁ ମଜା କହୁଛି, ମତେ କିଛି କୁହନ୍ତୁ ନାହିଁ, ମୁଁ ବହୁତ ଅପମାନ ହେଇଗଲି। ରାତିକା ଗୋଟେ ଭଲ ଶାଢୀ ପିନ୍ଧି ତମେ ଖଣ୍ଡା ବୁଲେଇବ।
ହଁ।
ଆମର ତ ନାହିଁ ଖଣ୍ଡା ଆକ୍ଚୁଆଲି ନା।
ଆମେ କରଣ ଛୁଆ।
ଆମେ କରଣ ଛୁଆ, ଆମର ଖଣ୍ଡା ନାହିଁ।
ଆମ ଲେଖନୀ ଅଛି।
ଆମ ଲେଖନୀ ଅଛି, କିନ୍ତୁ ତମେ ଯେହେତୁ ଖଣ୍ଡାଟା ଆଜି ବୁଲେଇବାର ଅଛି ପ୍ଲାନିଂ, ମୁଁ ଗୋଟେ ପ୍ଲାଷ୍ଟିକ ଖଣ୍ଡା ବୁଲେଇବି।
ହଁ, ସୋମୁର ଗୋଟେ ପ୍ଲାଷ୍ଟିକ ଖଣ୍ଡା ଅଛି।
ନାଇଁ, ମତେ କଣ ବାସନ ମଜାରେ କଣ ଦବ ଆଜି? ବାସନ 5 ଟଙ୍କା ଦବ?
ତୁ ମା ଉଠିଲୁ ଟିକେ, ମୁଁ ହାତ ଧୋଇକି ଯାଏ।
କାହିଁକି?
5 ଟଙ୍କା ଦବ?
ତ ଦଶହରା 5 ଟଙ୍କା ଦରକାର ତୁମକୁ?
ହଁ।
ଦିଆହବ ଆଉ।
ମା ଗଢ଼ିବେ।
ଆଜି ସୋନୁ ଗଡ଼ିବ?
ହଁ।
ସୋନୁ ହଁ, କାହିଁ ସେ ଗଡ଼ି ପାରିବନି?
ଶ୍ରିୟା ବସି ବିଞ୍ଚିବେ।
ସେ ଗଢ଼ା ଶିଖିବେ।
ହଁ, ସେ ଶିଖିବେ।
ଆଜି ସେ ଶିଖିବେ।
ସେ ଶିଖିବେ।
ଏଇଥିପାଇଁ ଶିଖା ହବ କାରଣ ଆସନ୍ତା ମଗଶିର ମାର୍ଗଶିର
ମଗଶିର।
ମାର୍ଗଶିର ମାସରେ।
ଆସନ୍ତା କୁମ୍ଭୀର ମାସରେ।
କୁମ୍ଭୀର ମାସରେ ମୋ ନଣନ୍ଦଙ୍କର ବିବାହ ହବାକୁ ଯାଉଛି।
ନଣନ୍ଦଙ୍କର କୁମ୍ଭ ବସିବ।
ମୋ ନଣନ୍ଦଙ୍କର ବିବାହ।
କାହିଁକି ମୋଟା ମୋଟା ଆଗେଇକି ଫାଟିଯିବ ସେମିତି କଣ ଦେଇକି କେମିତି କଣା ହେଇଯାଉଛି, ଫାଟିଯିବ ସେ।
ମାମା, ଯୋଉ ବ୍ଲାଉଜଟା ଦେଇକି ମାରିକି
ଦେଇଥିଲ ଲୋକକୁ ଆଣିକି ଗୋଟିଏ ଆଣିବ ଆଉ ଗୋଟେ ଆଣିବ।
ହଁ।
ହଁ।
ନେଇ ଆସ, ପାଖକୁ ବୁଲେଇ ଦେଇ ବନ୍ଦ ରଖିଦେବି।
ତମର କଣ ଗୋଟିଏ ପିଠା ହେଇଛି?
ମୁଁ ଏତେ ଥୁଆ ହେଇଛି।
ଏଇଟା ବା ତାଙ୍କର।
ତାର ମୋର ମିଶି ମାଶି।
ତମର ତ ଗୋଟିଏ ପିଠା ହେଇଛି।
ଆଉ ହଉ, କାଲି ନା ରବିବାର ଏମିତି। ଏଠି ଆମର ଚାଲିଛି ଏବେ ପିଠା ଗଢ଼ା, ସରି, ଛଣା।
ଗଢ଼ା ବି ଚାଲିଛି।
କେ ଦେଖାଉଛି ରୋଷେଇ କଲା ଟାଇମ୍ରେ। କିସ ପିଠା ଛାଣିଛି ଦଶହରା ପାଇଁ।
ବାମ୍ଫ ବାହାରିଗଲାଣି ଛାଣି ଛାଣିକିନି।
ବାମ୍ଫ ବାହାରିଗଲାଣି, ସତରେ ପୁରା ବାମ୍ଫ ବାହାରିଗଲାଣି, ପୁରା ବାମ୍ଫ ବାହାରିଗଲାଣି, ପୁରା ବାମ୍ଫ ବାହାରିଗଲାଣି। ଯାହା ହଉ, ମୋ ଭଉଣୀ ସତରେ, ଆମ ମା ଆମକୁ, ଆମ ଦୁଇ ଭଉଣୀକି ସବୁ ଜିନିଷ ଶିଖେଇ ଦେଇଛି। ପିଠା ଗଢ଼ାଠୁ ଆରମ୍ଭ କରି ପିଠା ଜନ୍ତା ପାଇଁ ମୋ ଭଉଣୀ ଆଜି ଚକଡ଼ିଛି, ମାନେ ଏତେ ସଫ୍ଟ ଚକଡ଼ିଛି, ମାନେ ଗୋଟେ ପିଣ୍ଡା ବି ତା ଦେହରେ ନାହିଁ। ଆଉ ଜନ୍ତିଥିଲା କିଏ? ମୁଁ।
ଚକଟିଥିଲା କିଏ? ମୁଁ। ମୋ ହାତ ଦେଖନ୍ତୁ।
ଆମେ ଦୁଇ ଭଉଣୀ, ମାନେ ମୁଁ ମାନେ ଆମେ ଦୁଇ ଭଉଣୀ, ଆମ ମା ଆମ ସବୁ ଜିନିଷ ଶିଖେଇ ଦେଇଛି। କେଉଁଥିରେ ମାନେ ଭାଗ ରଖିନି, ସବୁଥିରେ। ଚୁଲି ରୋଷେଇଠୁ ଆରମ୍ଭ କରି, ଗ୍ୟାସ୍ ରୋଷେଇଠୁ ଆରମ୍ଭ କରି, କାଗଜ ଜାଳିକି ବି ଚାହା କରିଦେବୁ ଆମେ। ଏମିତି ବି ଦିନେ ଦିନେ ସିଚୁଏସନ୍ ହେଇଛି, ଗ୍ୟାସ୍ ସରିଯାଇଥିବ, ରାତି 12ଟାରେ ଯାଇ ରୁଟି କରୁଛୁ ଆମେ ଚୁଲିରେ। ସବୁ ପ୍ରକାର।
ଢୋଲିଆରେ ପାଣି ପିଆଇ ଦେବୁ।
ବୁଲି ବୁଲି ଏମିତି।
ବଜେଇବ, ତାକୁ ଛିଡ଼ା କରିବୁ। ଆମର ଏଠି ଏଇଆ ହେଉଛି ସେଗୁଡ଼ା।
ଆମର ଇଏ ଦେଖି। ହଁ, ତେଲ ବାହାରିଛି ଆଉ ଯା।
କ୍ୟାମେରା ଭଲ ଆସିଛି ଏଥିରେ।
ହୁଁ, ତୁ ଫଟୋ ଯାଇଥିବା ଯଦି ଦେଖିଲୁ।
ଭଲ।
ବୀରଶ୍ରୀ ଗଜପତି ଗୌଡ଼େଶ୍ୱର।
ଓ ଲେଖା ବୋଲୁ।
ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର।
ଧୀରେ ଧୀରେ। ବୀରଶ୍ରୀ ଗଜପତି।
ଗଜପତି।
ଗୌଡ଼େଶ୍ୱର।
ଗୌଡ଼େଶ୍ୱର।
ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର।
ତମେ ଆସ୍ତେ ଆସ୍ତେ
ନବକୋଟି। ଡବଲିଂ କରନି, ସିଏ କରିବେ। ନବକୋଟି।
କର୍ଣ୍ଣାଟ।
କର୍ଣ୍ଣାଟକ।
ଗୋଟେ ଗୋଟେ ଶବ୍ଦ, କର୍ଣ୍ଣାଟ, କର୍ଣ୍ଣାଟ, କର୍ଣ୍ଣାଟକ ନୁହେଁ।
କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର। ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ।
ବିରୋଧୀ ବୀରବର।
ବିରୋଧୀ ବୀରବର।
ପ୍ରବଳ ପ୍ରତାପୀ।
ନା, ବିରୋଧୀ ବୀରବର।
ହଁ, ପ୍ରବଳ ପ୍ରତାପୀ।
ପ୍ରବଳ।
ଏ ତ ନାଙ୍ଗୁଡ଼, ସମୁଦ୍ର ନାଙ୍ଗୁଡ଼।
ଶ୍ରୀ ଶ୍ରୀ ଶ୍ରୀ, ତିନିଟା ଶ୍ରୀ।
ଶ୍ରୀ।
ଶ୍ରୀ।